ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି।
ମୁଁ ଜିତୁ।
ଏବଂ ମୁଁ
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲ ଏମଜି ଓଡ଼ିଆ ବ୍ଲଗକୁ ଗୋଟେ ସୁନ୍ଦର ଭିଡ଼ିଓ ନେଇ। ତ ଆମେ ସମସ୍ତେ ବାହାରିଛୁ ଆକ୍ଚୁଆଲି ନ୍ୟୁ ଇୟରର ଗୋଟେ ଟ୍ରିପ୍ରେ। ତ କୋଉ ପ୍ଲେସ୍କୁ ଯାଉଛୁ କ'ଣ, ସେଟା ତ ମୁଁ ଆପଣମାନଙ୍କୁ ଏବେ କହିବିନି, ସେଟା ରିଭିଲ୍ କରିବି ନେକ୍ସଟ ମର୍ଣ୍ଣିଂରେ। କିଛି କହିବ ତମେ?
ବହୁତ ଏକ୍ସାଇଟେଡ୍ ଅଛି କି ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ ବୋଲି।
ତ ଆମେମାନେ ଆସି ପହଞ୍ଚିଗଲୁ ଏବେ ଯାଜପୁର ଷ୍ଟେସନରେ। ତ ଏଇ ଟ୍ରଲିକୁ ଧରିକି ତିନି ଜଣ ଆସିବା ପସିବୁଲ୍ ହେଲାନି ସ୍କୁଟିରେ। ତ ସାର୍ ଆଉ ମୁଁ ଆଗ ଟ୍ରଲିକୁ ନେଇକି ପଳେଇ ଆସିଲୁ, ଦେନ୍ ମୁଁ ପୁଅକୁ ନେଇକି ଆସିଲି ପଛରେ। ସାର୍ ଯାଇଛନ୍ତି ଏବେ ସ୍କୁଟି ରଖିବା ପାଇଁ। ତ ଆମେ ଆସି ଷ୍ଟେସନ ଭିତରେ ଏବେ ଏଣ୍ଟ୍ରି କଲୁ। ତ ରାତି ଏବେ କେତେ ବାଜିଲାଣି? ଟାଇମ୍ କେତେ ହେଲାଣି?
10ଟା 5।
10ଟା 5 ନା? 11ଟାରେ ହିଁ ଆମର ଅଛି, ଆକ୍ଚୁଆଲି ଟ୍ରେନ୍ ଅଛି। ଓମ୍ର ଚାଲିଛି ଏଠି ଖେଳ ନା। ଆମର ପ୍ଲାଟଫର୍ମରେ ଲାଗିବ, ତ ଆମମାନେ ଯାଉଛୁ ସେଠିକି। ତ ସାର୍ ଆମର ଦୁଇଟା ଯାକ ଲଗେଜ୍ ଧରିଛନ୍ତି, ମୋତେ ଧରିବାକୁ ବି ଦେଉନାହାନ୍ତି। ସାର୍ କୁଆଡ଼େ ଚାଲିଲେ? କୁଆଡ଼େ ନେଉଛନ୍ତି ଆମକୁ? ହାଲିଆ ହେଇଗଲେ?
ସିଡ଼ି ଚଢ଼ି।
ହାଁ।
ସିଡ଼ି ଚଢ଼ି ହାଲିଆ ହେଇଗଲେ।
ଏମିତି ଡେଲି ଦରକାର।
ପେଟ କମିଯିବ।
ପେଟ ପୁରା କମିକି ନର୍ମାଲ ହେଇଯିବ।
ଦେଖୁନା କେମିତି ହଉଛି, ଦେଖ ସାଉଣ୍ଡ କେମିତି।
ତମେ ଏଠି ସାଉଣ୍ଡ ଆଉ ଶୁଣାଉନି।
ପଡ଼ିବ ସିଡ଼ି।
2 ନମ୍ବର ପ୍ଲାଟଫର୍ମରେ ଆମର ଟ୍ରେନ୍ ଆସିବ, ତ ସେଠିକି ଯାଉଛୁ ଆମେମାନେ। ଓମ୍ ଯାହା ହଉ ବହୁତ ବଡ଼ ହେଲ୍ପ କରୁଛି ନା? ହେଁ।
ମଜା ଲାଗୁଛି।
ତାକୁ ମଜା ଲାଗୁଛି ଯାହା ହଉ। ଓମ୍, ଶୀତ ହେଉଛି ନା ଲାଗୁନି? ମୋତେ ବହୁତ ଜୋର ଶୀତ ହେଉଛି।
ମୁଁ ମୋଟାଟା ପିନ୍ଧୁଛି ପରା, ଏତେ ମୋଟା।
ମୋଟା ପିନ୍ଧିଲେ କ'ଣ ହବ, ଶୀତ ଲାଗୁଛି।
ତମେ ପତଳାଟା ପିନ୍ଧୁଛ ତ ଶୀତ ଲାଗୁଛି।
ଚାଲ ଘରକୁ ପଳେଇବା, ଶୋଇପଡ଼ିବା ନିଦରେ। ଏଠି ଶୀତ ହେଉଛି ବାହାରେ।
ତମେ ପଳା।
ଆମେ ଯାଉଛୁ।
ହେଁ?
ତମେ ଯାଅ, ଆମେ ଯାଉଛୁ।
ମୁଁ ଯାଉଛି ଶୋଇବି। ଘରେ ଥିଲେ ମୁଁ ଶାନ୍ତିରେ ଶୋଇଥାନ୍ତି, 10ଟାରୁ 6ଟା ଯାଏଁ ଶୋଇଥାନ୍ତି। ଏଠି ଯିବା ବାହାରିକି ବୋଲି ସନ୍ଧ୍ୟାବେଳୁ ଚାଲିଛି କାମ, ପୁଣି ଆସିକି ଡ୍ୟାନ୍ସ ଏତେ କରନି ମୁଁ ଆଉ। ହୁଁ।
ରିଲେ ଚାଲିଛି। ପୋଜିସନ୍ ଦିଅନ୍ତାନି, ପୋଜିସନ୍ ଦଉନାହାନ୍ତି।
କେତେ ବଗ ଦେଖନ୍ତୁ ଏ ଗଛରେ।
ବଗ ହାତରେ ବସିକି ହଗୁଛନ୍ତି।
ଅଧଘଣ୍ଟେ ଲେଟ୍ରେ ଆସିଛି ଟ୍ରେନ୍ ନା।
ତାଙ୍କ ଉପରେ ହଗିଛନ୍ତି।
ବାସ୍ନା ହଉନି ଏଠି ବାବା? ଦିଟା ଯାକ ମାନେ ତିନିଟା ଯାକ ଗଛରେ ଏ ବାପରେ, ସବୁ ଗଛରେ ଭର୍ତ୍ତି ପୁରା ବଗ। ୱାଓ, ସେଥିରେ ପୁରା ବହୁତ ଅଛନ୍ତି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଯେ ବହୁତ ହି ଅପରିଷ୍କାର କରିକି ରଖୁଛନ୍ତି ଷ୍ଟେସନଟାକୁ। ସ୍ମେଲ୍ କରୁଛି ବହୁତ ଜୋରରେ।
यात्रीगण कृपया ध्यान दें, गाड़ी संख्या 12838 पुरी हावड़ा सुपरफास्ट थोड़ी देर में प्लेटफॉर्म नंबर 2 पर आ रही है।
ଆସିଗଲା ତମ ପୁରୀ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍।
यात्रीगण कृपया ध्यान दें, गाड़ी संख्या 12838 पुरी हावड़ा सुपरफास्ट में दो जनरल बोगी पीछे की तरफ रहेगा, आगे तरफ कोई भी जनरल कोच नहीं है। ट्रेन नंबर 12838 पुरी हावड़ा सुपरफास्ट में दो जनरल कोच।
ଫ୍ରେଣ୍ଡସ୍, ଆମେ ଖଡ଼ଗପୁର ରେଲୱେ ଷ୍ଟେସନ ପାଖରେ ଆସିକି ପହଞ୍ଚିଛୁ। ଆହୁରି 2 ଘଣ୍ଟା ଲାଗିବ କୋଲକାତା ଯିବା ପାଇଁ।
हम तो पहले सो, लेकिन अब इनका सो आदमी जल्दी चाय पिला के कह लो, पी लो नहीं। अभी क्या देख।
যা এখান থেকে। তুই ওয়াশরুম যাবি না, যা।
ବର୍ତ୍ତମାନ ଆମ ସକାଳ 5:30 ହେଇଛି। ଆକାଶ ବି ଫର୍ଚା ହେଇନି, ସୂର୍ଯ୍ୟ ଉଦୟ ହେଇନାହାନ୍ତି।
ଅନ୍ଧାର ବି ଅଛି ଏଯାଏଁ।
ରାତି ସାରା କିନ୍ତୁ ଶୋଇ ହେଲାନି, ଯୋଉ ଥଣ୍ଡା ହଉଛି ଟ୍ରେନରେ, ବାବା ବାବା, ଜମା ଶୋଇ ହେଲାନି।
2 ମାସ ପୂର୍ବରୁ ମାନେ ଟିକେଟ୍ କରିକି ମଧ୍ୟ ମାନେ
ବର୍ତ୍ତମାନ ସିଜନଟା ନା।
ଗୋଟେ ଟିକେଟ୍ କନଫର୍ମ ହେଇଥିଲା, ଆଉ ଦୁଇଟା ଆରସିରେ ଥିଲା। ଯେଉଁ ଶୀତକୁ ପୁଣି କନଫର୍ମ ସିଟ୍ ନ ମିଳିବାକୁ ଯେଉଁ ହଇରାଣ, କୁହନ୍ତୁନି। ତେବେ ତ ଏବେ ଆସି ଆମେ ହାୱଡ଼ା ଷ୍ଟେସନରେ ପହଞ୍ଚିଗଲୁ। ତ ଟ୍ୟାକ୍ସି ନେଇ ଏବେ ଯାଉଛୁ ରୁମ୍ ବୁକ୍ କରିବା ପାଇଁ। ତ ଆମେମାନେ ଆସିକି ସେଞ୍ଚୁରୀ ହୋଟେଲରେ ପହଞ୍ଚିଗଲୁ। ରୁମ୍ ନମ୍ବର ଅଛି 401।
बारह बजे रात का है। हाँ, हम आओ, कोई बोले नहीं हुआ, खाना खाने के लिए पैसा दे।
ଲକ୍ କରିଦିଅ ମାଗ। ବାପରେ, ହୋମ୍ ଏଣ୍ଟ୍ରି କରୁ କରୁ ଏଠି ଗୋଟେ କବୋର୍ଡ଼ ଅଛି। କବୋର୍ଡ଼ ଭିତରେ ଗୋଟେ ଛୋଟ ଫ୍ରିଜ୍ ମଧ୍ୟ ଦେଇଛନ୍ତି। ଶୀତ ଦିନେ ୟାର କିଛି କାମ ହିଁ ନାହିଁ। ଦେନ୍ ଇଏ ହେଉଛି ଟଏଲେଟ୍। ଏବେ ବହୁତ ବଡ଼ ମିରର ଅଛି। ତ ସାର୍ ଆମର ରେଷ୍ଟ ନେଉଛନ୍ତି। ଟିଭି ଅନ୍ କର ବେଟା। ସାର୍ କିଛି କହିବେ? ସେ ପୁରା ଭୂତ ହେଇକି ଆସିଛନ୍ତି ସାର୍। ଫ୍ରେଶ୍ ହେଇକି ଜଲ୍ଦି 9ଟା ସୁଦ୍ଧା ଆମକୁ ବାହାରିବାକୁ ପଡ଼ିବ। ପ୍ରାଇଭେଟ୍ ଟ୍ୟାକ୍ସି ମଧ୍ୟ ବୁକ୍ କରିଦେଇଛୁ। ଗୋଟେ ଦିନରେ ପୁରା କେତେ, ମର୍ଣ୍ଣିଂ 9ରୁ ଇଭିନିଂ 6 ଓ କ୍ଲକ୍ ଯାଏଁ କୋଲକାତାର ଟୁର୍ କରେଇବ। କିନ୍ତୁ ହୋଟେଲ ଠିକ୍ଠାକ୍ ଅଛି, ରୁମ୍ ଠିକ୍ଠାକ୍ ଅଛି, ଏକ୍ସପେନ୍ସିଭ୍ ଟିକେ ଲାଗୁଛି।
ମାନେ ସକାଳୁ ସକାଳୁ ଖାଇବାକୁ ବସିଲଣି।
ଘରୁ ବନେଇକି ନେଇକି ଆସୁ। ଆଉ ପୁଅ ଯେହେତୁ ସ୍ପାଇସି ଟିକେ ଖାଇବା ଖାଇପାରେନି ବାହାରେ, ତ ତା ପାଇଁ ସ୍ପେଶିଆଲି ଘରୁ ହିଁ ବନେଇକି ଖାଇବା କାଲି ନେଇକି ଆସିଛୁ। ତ ସବୁ ଗାଧା ପାଧା କାମ ସବୁ କମ୍ପ୍ଲିଟ୍ ହେଇସାରିଲାଣି ଆମମାନଙ୍କର, ଜଷ୍ଟ ଖାଇବୁ। ତ 9ଟାରେ ବାହାରିବୁ। ଟାଇମ୍ ଆସି ଏବେ 8ଟା ବାଜିଲାଣି। ତ କାଲି ଇଭିନିଂରେ ହିଁ ସବୁ ବନେଇଥିଲା ଚିକେନ୍ କଷା, ଆଉ ପୁଅ ଯେହେତୁ ଚିକେନ୍ ଖାଉନି, ନନଭେଜ୍ ପ୍ରିୟ ସେ ନୁହଁ, ତା ପାଇଁ ପନିର ଏସବୁ। ତ ଚାଲନ୍ତୁ। ଓମ୍, ଓମ୍ ବାବା ଆସ, ତମ ପନିର ମୁଁ ଖାଇସାରିଲିଣି। ଫ୍ରେଣ୍ଡସ୍, ମର୍ଣ୍ଣିଂର ବ୍ରେକଫାଷ୍ଟ ଆମର କମ୍ପ୍ଲିଟ୍ ହେଇସାରିଲା। ତ ସମସ୍ତେ ମିଶି ଏବେ ବାହାରିଲୁ ବୁଲିବା ପାଇଁ। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଓମ୍ କ'ଣ କରୁଛି। ତ ଓମ୍ ବାବା ଏଠି ବସିକି ସୁର ଲେସ୍ ବନ୍ଧଉଛନ୍ତି, କାହିଁକିନା ତାଙ୍କୁ ଟିକେ ଲେସ୍ ବାନ୍ଧିବା ଠିକ୍ସେ ଜଣା ନାହିଁ, ତେଣୁ ତାଙ୍କ ବାପା ଟିକେ ମଦତ କରିଦେଉଛନ୍ତି।
ଏଠି ଯୋଉ ସ୍କ୍ରିନଟା କଣ ପାଇଁ ଦେଇଛନ୍ତି?
ତ ହୋଟେଲରୁ ଆମେ ବାହାରି ଆସି ଗୋଟେ ପ୍ରାଇଭେଟ୍ ଟ୍ୟାକ୍ସି ନେଇ ଏବେ ଯାଉଛୁ। ଦେଖନ୍ତୁ, ଏଇଟା ହାୱଡ଼ା ବ୍ରିଜ୍ ଏବଂ ଏପଟ ସାଇଡ଼୍ରେ ଯେଉଁ ରିଭର ଅଛି, ଏଇଟା ହେଉଛି ହୁଗଲି ରିଭର। ତ ହାୱଡ଼ା ବ୍ରିଜ୍ ଦେଇ ଆମେ ଫାର୍ଷ୍ଟ ଯାଇଥିଲୁ କାଲିଘାଟ, ତାପରେ ଆମେ ବିର୍ଲା ଟେମ୍ପୁଲକୁ ଯାଇଥିଲୁ, ବଟ୍ ସେଠି ମୋବାଇଲ ଫୋନ୍ ଯେହେତୁ ଆଲାଉ ନଥିଲା, ତ ରେକର୍ଡ଼ିଂ କିଛି କରିହେଲା ନାହିଁ।
ରେକର୍ଡ଼ିଂ ଆଲାଉ ନାହିଁ, ଆଲାଉ ନାହିଁ।
ତ ଫ୍ରେଣ୍ଡସ୍, ବିର୍ଲା ଟେମ୍ପୁଲଟି ବାହାରୁ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଭିତରକୁ ଗଲେ ଆହୁରି ହିଁ ବହୁତ ବଢ଼ିଆ ଲାଗୁଛି, କାହିଁକିନା ସେ ପ୍ଲେସ୍ଟା ବହୁତ ହି ପିସଫୁଲ୍ ଲାଗୁଛି। ତ ଫ୍ରେଣ୍ଡସ୍, ବିର୍ଲା ଟେମ୍ପୁଲ ବୁଲି ସାରିବା ପରେ ଆମେମାନେ ଏବେ ଯାଉଛୁ ସାଇନ୍ସ ସିଟି। ଦେନ୍ ସାଇନ୍ସ ସିଟି ବୁଲି ସାରିବା ପରେ ଆମେ ଯାଇଥିଲୁ ଭିକ୍ଟୋରିଆ ମେମୋରିଆଲ ହଲ୍। ତ ଏଇ ଦୁଇଟା ଯାକ ପ୍ଲେସ୍ର ଭିଡ଼ିଓ ମୁଁ ଅଲଗା ଗୋଟେ ଭ୍ଲଗ୍ରେ ନିହାତି ଦେବି ଆପଣମାନଙ୍କୁ।
ଓମ୍, କୋଲକାତାର ରାସ୍ତାରେ ଚାଲିକି କେମିତି ମଜା ଆସୁଛି ନା ନାଇଁ? ଡ୍ରାଇଭ୍ ବହୁତ ହି ଖତରନାକ ଏଠି ଆକ୍ଚୁଆଲି କରୁଛନ୍ତି। ତ ମୋ ସାମ୍ନାରେ ହାୱଡ଼ା ବ୍ରିଜ୍ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖାଯାଉଛି ହାୱଡ଼ା ବ୍ରିଜ୍। କେମିତି ଲାଗୁଛି ଲୁକ୍ ଦେଖନ୍ତୁ।
Good morning in the Joy City. Very good morning.
ତ କୋଲକାତା, the joy city, cultural city of India. ତ ପୁରା ଆମେ ହାୱଡ଼ା ବ୍ରିଜ୍ ପାଖାପାଖି ଅଛୁ। କାଲି ଆକ୍ଚୁଆଲି ପ୍ରାଇଭେଟ୍ କାର୍ ଭଡ଼ା କରିକି ଯାଇଥିଲୁ, ବଟ୍ ଏମିତି ଗୋଟେ ଗୋଟେ ଜାଗାରେ ରହିକି ତ ଭିଡ଼ିଓ କ୍ୟାପଚର୍ କରି ହେଇନଥିଲା। ତ ମର୍ଣ୍ଣିଂରୁ ଟ୍ରେନ୍ ଟାଇମିଂ ଆକ୍ଚୁଆଲି ଅଛି ଆମର 1:30ରେ। ତ ଭାବିଲୁ ଚାଲି ଚାଲିକି ଟିକେ ହାୱଡ଼ା ବ୍ରିଜ୍ ବୁଲିବୁ, ତ ସେଥିପାଇଁ ଯାଉଛୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଲୁକ୍ଟା।
ମାନେ ସେଞ୍ଚୁରୀ ହୋଟେଲରୁ ଟନେଲ ଦେଇକି ପଳେଇ ଆସିଲେ ମାନେ ପୁରା ହାୱଡ଼ା ବ୍ରିଜ୍ ଉପରେ ମାନେ ଦେଖାଯାଉଛି ଷ୍ଟେସନଟା ମଧ୍ୟ। ମାନେ ଏମିତି ସେ ପଟି ମାରୁଛନ୍ତି ଏଠି ଟ୍ୟାକ୍ସି ବାଲା, କହିବା କଥା ନାହିଁ। ଆମର ହୁଗଲି ନଦୀ ବା ହୁଗଲି ରିଭର। ତ ମର୍ଣ୍ଣିଂ ଏବେ 6:30 ଓ କ୍ଲକ୍ ହେଇଛି। ତ ଦେଖନ୍ତୁ, କୁହୁଡ଼ି ବହୁତ ଜୋର ହେଇଛି, ତ ଏତେ କ୍ଲିଅର ମାନେ ଭିଜିବୁଲ୍ ହେଉନି। ସେ ମଝିରେ ମଝିରେ ଗୋଟେ ସିପ୍ ଅଛି। ବ୍ରିଜଟା ଆକ୍ଚୁଆଲି ଭାଇବ୍ରେସନ୍ ହେଉଛି। ତ ଆମେମାନେ ଆସି ଭିକ୍ଟୋରିଆ ମେମୋରିଆଲ ପାଖରେ ପହଞ୍ଚି ଗଲୁଣି। ଜଣା ନାହିଁ ଏଣ୍ଟ୍ରି ଅଛି କି ନାହିଁ। ଏଠି ଆର୍ମି ମାନଙ୍କର ମ୍ୟାରାଥନ୍ ଚାଲିଛି। ତ ମର୍ଣ୍ଣିଂ ୱାକ୍ ହେଇଯାଉଛି, ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ ଚାଲିଛି ମୋର।
ଚାଲିଆ।
ଓମ୍ ଆକ୍ଚୁଆଲି ବହୁତ ହେଲ୍ପ କରୁଛି ଝିଅମାନଙ୍କୁ।
ଓମ୍, ଭଲ ଅଛି? ଆଜ୍ଞା, ହାତରେ ଖା, ହାତରେ ଖା।
ତ ଫ୍ରେଣ୍ଡସ୍, ଆମେ ଏବେ ଭିକ୍ଟୋରିଆ ମେମୋରିଆଲ ହଲ୍ ବୁଲି ସାରିବା ପରେ ଆସି ଟ୍ୟାକ୍ସିରେ ବସି ପଡ଼ିଲୁ, କାହିଁକିନା ଷ୍ଟେସନ ଯିବାର ଅଛି। କୋଲକାତାରେ ଟ୍ୟାକ୍ସିରେ ବସିକି କେମିତି ଲାଗୁଛି? ୟେଲୋ ଟ୍ୟାକ୍ସି ଭଲ ଅଛି। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଷ୍ଟେସନ। ଦେଖିପାରୁଥିବେ ଦେହ ମୋର ଅବସ୍ଥା କ'ଣ ହେଲାଣି।
ବାବା, କଣ କରୁଛ?
Now this is the checkout time from hotel. Then I will go to Victoria Memorial Hall. वहाँ कुछ देर घूमेंगे, फिर चलेंगे अपना स्टेशन, अपना ट्रेन में बैठ के जर्नी टू उड़ीसा।
ଆଉ ଆପଣ କଣ କରୁଛନ୍ତି ଏଠି ବସିକି?
ମୁଁ ରେଡ଼ି ହେଉଛି, ରେଡ଼ି ହେଇସାରିଲିଣି ଅଲରେଡ଼ି। କେବଳ ସ୍ୱେଟରଟା ପିନ୍ଧିଲେ ରେଡ଼ି ହେଇଯିବି।
ତ ଆମ ମାମା ବସିକି ଏଇଠି ସ୍ୱେଟର ପିନ୍ଧିଛନ୍ତି, ଆଉ କିଛି ସମୟ ପରେ ସିଏ ବସିକି ସକ୍ସ ପିନ୍ଧିଥିଲେ।
ତ କାଲି ଆକ୍ଚୁଆଲି ସାଇନ୍ସ ସିଟି ଯାଇକି ପୁରା ମାନେ ଟାୟାର୍ଡ଼ ହେଇକି ଫେରିଲୁ, ତ ଖାଇବା ପିଇବା ଏସବୁର ରେକର୍ଡ଼ିଂ ମୁଁ ଆଉ କରିପାରିଲିନି। ଆଉ ବହୁତ ହି ଜାମ୍ ଥିଲା। ଯେତେ ଯାହା ହେଲେ ବି ଓଡ଼ିଶାର ଖାଇବା ଆଉ ଏଠା ଖାଇବା ବହୁତ ହି ଡିଫରେନ୍ସ। ଏତେ କାହିଁ ଖାସ୍ ଲାଗିଲାନି ମୋତେ। ତ ଏବେ ଆମେ ଚେକ୍ ଆଉଟ୍ କରିବୁ। ତ ବାହାରର ନଜାରା କିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ମର୍ଣ୍ଣିଂର କୋଲକାତାର ନଜାରା ଟିକେ ଦେଖନ୍ତୁ। ମର୍ଣ୍ଣିଂ 6 ଓ କ୍ଲକ୍ ଏବେ ହେଇଛି। ପୁରା ଦେଖନ୍ତୁ କେତେ ଜୋରେ କୁହୁଡ଼ି ପଡ଼ୁଛି, ନାଁ ବି ଲେଖା ହେଇଯାଉଛି। ମୋ ନାଁ ବି ମୁଁ ଲେଖିଦେଲି। ତ ଚାଲନ୍ତୁ, ଚାଲ।
ठीक।
ସରିଲା, ଆମେ ବାହାରିଲୁ ଏବେ ଷ୍ଟେସନ ଯିବା ପାଇଁ। ତ ସେଠି ଦେଖିପାରୁଥିବେ ଯେଉଁ ସେଞ୍ଚୁରୀ ହୋଟେଲ ଅଛି, ତ ସେଇଠି ହିଁ ଆମେ ରହିଥିଲୁ। ତା ପାଖରେ ମଧ୍ୟ ହୋଟେଲ ଅଶୋକା ଅଛି। ତ ଫାଇନାଲି ଆମେ ଆସି ହାୱଡ଼ା ଷ୍ଟେସନ ପାଖରେ ପହଞ୍ଚିଗଲୁ।